ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତ ଆପଣ ତାହା ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଆଗାମୀ ଅଗଷ୍ଟ ମାସରେ କେଉଁ ସବୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ, କଣ ସେ ଘଟଣା ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ସତରେ କଣ ଆପଣଙ୍କର କଲେଜାକୁ ଆସୁଥିବା ଥଣ୍ଡକ ମିଳିବ ବା ଯେଉଁ କାର୍ଯ୍ୟ ଅଟକିଥିଲା ସେଥିରେ ଆପଣଙ୍କୁ ସଫଳତା ମିଳିବ ବା ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିବ, ସେ ସବୁ ବିଷୟରେ ଜାଣିବା ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ପ୍ରିୟ କନ୍ୟା ରାଶି, ଏହା ସହିତ ଯଦି ଆପଣ ବି ମୋର ଭିଡ଼ିଓକୁ ଲାଇକ୍ କରନ୍ତି, ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ସମୟ ନଷ୍ଟ ନ କରି ଏବେ ଆମେ ତଥ୍ୟ ପାଖକୁ ଯିବା। ତେବେ କନ୍ୟା ରାଶି, ଅଗଷ୍ଟ 2026 ମାସ କିପରି ରହିବ? ମନରେ ପ୍ରଶ୍ନ ଆସେ, ଅଗଷ୍ଟ 2026 ମାସ ସମଗ୍ର ପରିବାରକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଆପଣ। ଆପଣ ଆପଣଙ୍କର ବଂଶର ନାମ ରଖିବେ, କାରଣ ଅଗଷ୍ଟ 2026 ଏହି ସମୟ କନ୍ୟା ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରମାଣିତ ହେବ। ଶନି ଗ୍ରହର ପଛକୁ ଗତି ଏବଂ ଶୁକ୍ର, ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟଙ୍କର ପରିବର୍ତ୍ତନଶୀଳ ସ୍ଥିତି ଆପଣଙ୍କ ଜୀବନ ଉପରେ ସକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ପକାଇବ। ଭିଡ଼ିଓଟି ପ୍ରତ୍ୟେକ ଦିଗରୁ ବିସ୍ତୃତ ଭାବରେ ବର୍ଣ୍ଣନା କରେ। ଯେତେବେଳେ ଏକ ନୂତନ ମାସ ଆରମ୍ଭ ହୁଏ, ସେତେବେଳେ ଏକ ପ୍ରକାରର ଚିନ୍ତା, କ୍ଷତିର ଭାବନା ମଧ୍ୟ ଥାଏ। କିନ୍ତୁ ବର୍ତ୍ତମାନ ଏହି ନୂତନ ମାସରେ ଆମେ ନିଶ୍ଚିନ୍ତ ଭାବରେ ଏପରି କିଛି ହାସଲ କରିବୁ ଯାହା ଆମର ସ୍ୱପ୍ନ, ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କିନ୍ତୁ ପ୍ରତ୍ୟେକ ଥର ଆପଣ ଆଶା କରିଥିବା ଅପେକ୍ଷା କମ୍ ହାସଲ କରୁଥିଲ। ପ୍ରତ୍ୟେକ ଥର ଆପଣ ନିଜକୁ ଭୁଲି ଯାଇ କଠିନ ପରିଶ୍ରମ କରିବାକୁ ଏବଂ ଆପଣଙ୍କର ଦାୟିତ୍ୱ ପୂରଣ କରିବାକୁ ବାହାରି ପଡୁଥିଲା, କିନ୍ତୁ ଶେଷରେ ଏହା ସମ୍ପୂର୍ଣ୍ଣ ଭାବରେ ଘଟେ ନାହିଁ। ମନରେ ଆସୁଥିବା ଏକମାତ୍ର ପ୍ରଶ୍ନ ହେଉଛି ଯେ ମୁଁ ଶେଷରେ କେବେ ମୁଁ ଯାହା ଚାହୁଁଛି ଏବଂ ପାଇବାକୁ ଯୋଗ୍ୟ ତାହା ପାଇ କ'ଣ ପାଇପାରୁନି? ତେଣୁ ଆଜିର ଭିଡ଼ିଓ କିଛି ନ କହି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ, ଆପଣଙ୍କ ମନର ଅଶାନ୍ତି ଶାନ୍ତ ହେବ ଏବଂ ଆପଣ ବୁଝିପାରିବେ ଯେ ଆପଣ କ'ଣ ପାଇଁ ଏତେ ପରିଶ୍ରମ କରିବା ସତ୍ତ୍ୱେ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେଉନି। ତେବେ ବନ୍ଧୁଗଣ, 2026 ମସିହାର ଏହି ଅଗଷ୍ଟ ମାସ ଆଶାର ଏକ ନୂତନ କିରଣ। ଯେପରି ସକାଳେ ଉଦିତ ସୂର୍ଯ୍ୟ ଗୋଟିଏ ମୁହୂର୍ତ୍ତରେ ଅନ୍ଧାର ରାତିକୁ ଶେଷ କରିଦିଏ, ସେହିପରି 2026 ମସିହାରେ ଏହି ଅଗଷ୍ଟ ମାସ ଆପଣଙ୍କ ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ ମଧ୍ୟ ଆସିଛି। ଏବଂ ଏହି ଭିଡିଓ ଆପଣଙ୍କ ଆଖି ସାମ୍ନାରେ କୌଣସି କାରଣ ବିନା ଆସିନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଏହି ଭିଡିଓ ଦେଖିବା ପାଇଁ ବାଛିଛି। ଯଦି ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। କିନ୍ତୁ ଯଦି ଆପଣ ଏହି ଭିଡିଓକୁ ଅଣଦେଖା କର, ଏହାର ମଝିରେ ଅପୂର୍ଣ୍ଣ ଛାଡ଼ିଦିଅ, ତେବେ ମାସଟି ଆପଣଙ୍କ ବା ମାସର ଶେଷରେ ଆପଣ ଅନୁତାପ କରିବ ଯେ କାଶ ମୁଁ ଏ ଭିଡିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣିଥାନ୍ତି। ଅନୁତାପ କରିବ ଯେ ପରମେଶ୍ୱର ମୋତେ ଏକ ସଂକେତ ଦେଇଥିଲେ, କିନ୍ତୁ ମୁଁ ତାହାକୁ ଗ୍ରହଣ କରିନଥିଲି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆପଣଙ୍କର ରାଶିଫଳ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। କନ୍ୟା ରାଶି, ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶନି ଜୁଲାଇ 2027 ତାରିଖରେ ପ୍ରତିକୂଳ ହେବେ ଏବଂ ଶନି ପୂର୍ଣ୍ଣ 138 ଦିନ ପାଇଁ ପ୍ରତିକୂଳ ରହିବେ। ଏହାର ଅର୍ଥ ହେଉଛି ପ୍ରତିକୂଳ ଶନିର ପ୍ରଭାବ ଅଗଷ୍ଟ 2026 ପର୍ଯ୍ୟନ୍ତ ରହିବ। ଏ ପ୍ରଶ୍ନ ଉଠେ, ଏହି ପ୍ରଭାବ ଶୁଭ କି ଅଶୁଭ? ଶନିଙ୍କର ଦିଗଗୁଡ଼ିକର ପ୍ରଭାବ କ'ଣ ହେବ? ଆମେ ପ୍ରତ୍ୟେକ ବିବରଣୀ ବୁଝାଇବୁ, ଧ୍ୟାନ ଦେଇ ଶୁଣନ୍ତୁ। ଶନି ବର୍ତ୍ତମାନ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଏଠାରୁ ଶନି ଆପଣଙ୍କର ବ୍ୟବସାୟିକ ଭାଗିଦାରୀ, ବୈବାହିକ ଜୀବନକୁ ବହୁ ପରିମାଣରେ ନିୟନ୍ତ୍ରଣ କରନ୍ତି। କିନ୍ତୁ ଏବେ ଏହା ପଛକୁ ହଟିଯିବାକୁ ଯିବାରୁ ଆପଣଙ୍କର ବୈବାହିକ ଜୀବନରେ ଯୁକ୍ତିତର୍କ ବଢ଼ିପାରେ, ଜିଦ୍ ବଢ଼ିପାରେ। ମୁଁ ଠିକ୍ କହୁଛି? ଆପଣଙ୍କର ମନୋଭାବରେ ଟିକେ ପରିବର୍ତ୍ତନ ଆସିପାରେ। ତେବେ ତାହା କ'ଣ? ମନେ ରଖନ୍ତୁ ଯେ ଯଦି ଆପଣ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି, ପ୍ରଚୁର ଟଙ୍କା ରୋଜଗାର କରିବାକୁ ଚାହାନ୍ତି ଏବଂ ଶାନ୍ତି ହାସଲ କରିବାକୁ ଚାହାନ୍ତି, ତେବେ ଗ୍ରହଜନିତ କଷ୍ଟରୁ ମୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ବ୍ୟକ୍ତି ଘରେ ସମସ୍ୟା ଥାଏ, ସେ ଚାହିଁଲେ ମଧ୍ୟ ଶାନ୍ତ ଏବଂ ଚାପମୁକ୍ତ ରହିପାରେ ନାହିଁ। ତେଣୁ ଏଠାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କ'ଣ ଘଟୁଛି ତାହା ପରିଚାଳନା କରିବାକୁ ପଡ଼ିବ। ଏହା କାହିଁକି ହେଲା? ଏହା ଉଚିତ ନଥିଲା। ଆପଣ ଏହା କାହିଁକି କହିଲେ? ଯଦି ଆପଣ ଏହି ଜିନିଷ ଗୁଡ଼ିକରେ ଫସିଯାଆନ୍ତି, ତେବେ ସମ୍ପର୍କ ଭାଙ୍ଗିଯିବ। ବ୍ୟବସାୟରେ ମଧ୍ୟ ଶନିଦେବ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟିକେ ଅପେକ୍ଷା କରିବେ। ଅଗଷ୍ଟ ମାସରେ ଆପଣ ଦେଖିବେ ଯେ ଯେଉଁ କାର୍ଯ୍ୟଗୁଡ଼ିକ ସହଜ ମନେ ହେଉଥିଲା, ସେଗୁଡ଼ିକ ଟିକେ କଷ୍ଟକର ହୋଇଯାଏ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ କଷ୍ଟକର ମନେ ହେଉଥିଲା, ସେଗୁଡ଼ିକ ସହଜ ହୋଇଯାଏ।
ତାପରେ ଆପଣଙ୍କ ମନ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବ, ଭାବିବ ଯେ ଆପଣଙ୍କ ସହିତ କ'ଣ ଘଟୁଛି। ଏହା ହେଉଛି ଶନିଦେବଙ୍କର ପରୀକ୍ଷା। ସେ ସରଳ ଜିନିଷ ଗୁଡ଼ିକୁ କଷ୍ଟକର ଏବଂ କଠିନ ଜିନିଷ ଗୁଡ଼ିକୁ ସରଳ କରିଦିଅନ୍ତି। କିନ୍ତୁ ଲୋକମାନେ ପ୍ରଥମେ ସହଜକୁ ବାଛନ୍ତି, ଏହାକୁ ଏକ କେକ୍ୱାକ୍ ଭାବନ୍ତି ଏବଂ ଯେତେବେଳେ ତାହା ହୁଏ ନାହିଁ, ସେମାନଙ୍କର ଅହଙ୍କାର, ଅତ୍ୟଧିକ ଆତ୍ମବିଶ୍ୱାସ କ୍ଷୁଣ୍ଣ ହୁଏ। ତେଣୁ ଆପଣ କ'ଣ କରିବା ଉଚିତ? ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ବିବେଚନା ସହିତ କରିବାକୁ ପଡ଼ିବ। ଆପଣଙ୍କୁ ନମ୍ରତାର ସହିତ ସବୁକିଛି କରିବାକୁ ପଡ଼ିବ। ଅତ୍ୟଧିକ ଅହଙ୍କାର ନଥାଇ, ଅତ୍ୟଧିକ ମନୋଭାବ ନଥାଏ, ମାନେ ଆପଣଙ୍କୁ ନା ଫଳାଫଳ ଟିକେ ବିଳମ୍ବ ହୋଇପାରେ, ଏହା ଟିକେ ଧୀର ହୋଇପାରେ, କାରଣ ଶନି ଦେବ ଆପଣଙ୍କର ଶୃଙ୍ଖଳା, ଆପଣଙ୍କର କଠିନ ପରିଶ୍ରମ ଉପରେ ନଜର ରଖିବେ। ଯଦି ଏହା ପଛକୁ ହଟିଯାଏ, ତେବେ ଫଳାଫଳ ଟିକେ ହ୍ରାସ ପାଇବ। ଆପଣଙ୍କର ପବିତ୍ର କାର୍ଯ୍ୟ, ଆପଣଙ୍କର ସମର୍ପଣ, ଆପଣଙ୍କର କଠିନ ପରିଶ୍ରମ ଏବଂ ଆପଣଙ୍କର ପ୍ରୟାସ ଦ୍ୱାରା ଆପଣ ସଫଳତା ପାଇବାକୁ ବାଧ୍ୟ। ବ୍ୟବସାୟିକ ସହଭାଗିତାରେ ଅତ୍ୟଧିକ ଯୁକ୍ତିତର୍କକୁ ଏଡ଼ାନ୍ତୁ। ଆପଣଙ୍କର ସାଥୀଙ୍କୁ ସନ୍ଦେହ କରିବା, ଅନ୍ୟମାନଙ୍କ ସମ୍ମୁଖରେ ସେମାନଙ୍କୁ କିଛି କହିବା କିମ୍ବା ସେମାନଙ୍କୁ କିଛି କହିବାର ଭୁଲ କର ନାହିଁ। ଏବେ ଶନିଙ୍କର ଦୃଷ୍ଟି କେଉଁଠାରେ ପଡୁଛି, ଏହା ସାବଧାନର ସହିତ ବୁଝ, କାରଣ ଏହି ବକ୍ର ଦୃଷ୍ଟି ବହୁତ ପ୍ରଭାବଶାଳୀ। ପ୍ରଥମ ଏବଂ ଦ୍ୱିତୀୟ ଦୃଷ୍ଟି ଭାଗ୍ୟ ଘରେ ଉପରେ ପଡ଼େ। ସପ୍ତମ ଦୃଷ୍ଟି ଆପଣଙ୍କର ସ୍ୱର୍ଗ ଉପରେ ପଡ଼େ। ଏହାକୁ ସାବଧାନତା ସହିତ ବୁଝ। ସପ୍ତମ ଦୃଷ୍ଟି ସ୍ୱର୍ଗ ଉପରେ ପଡ଼େ, ତାପରେ ଶେଷ ଦଶମ ଦୃଷ୍ଟି ଆପଣଙ୍କର ସୁଖ ଧନ ଘର ଉପରେ ପଡ଼େ। ଏହି ତିନୋଟି ଘର ନିଜ ନିଜ ସ୍ତରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଭାଗ୍ୟ ଘର। ଶନି ଏହି ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏହା ସ୍ୱର୍ଗ। ଶନିଦେବଙ୍କର ପ୍ରଭାବ ଏଠାରେ ଅଛି। ଏହା ସୁଖ ଏବଂ ଧନର ଘର। ଶନିଦେବଙ୍କର ପ୍ରଭାବ ଯେହେତୁ ଅଛି, ସାମଗ୍ରିକ ଭାବରେ ଶନିଙ୍କର ପ୍ରଭାବ ଯେହେତୁ ଆପଣଙ୍କ ରାଶିରେ ରହିଛି, ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅଗଷ୍ଟ ମାସରେ ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣ ହୁଏତ ଅନେକ ଲୋକଙ୍କୁ ଦେଖିଥିବେ ଯେଉଁମାନେ କୁହନ୍ତି, ମୁଁ ଅନୁଭବ କରେ ଯେ ଏହା ମୋ ଭାଗ୍ୟରେ ଲେଖା ହୋଇନାହିଁ। ସେମାନେ ତାପରେ କାମକୁ ଆଦୌ ଅନୁସରଣ କରନ୍ତି ନାହିଁ। ସେମାନେ ଏଥିପାଇଁ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନେ ଛାଡ଼ି ଦିଅନ୍ତି। ତେଣୁ ଆପଣଙ୍କୁ ଏହି ଭୁଲ କରିବା ଉଚିତ ନୁହେଁ। କେବଳ ସତର୍କ ରୁହନ୍ତୁ। ସେହି ସମୟରେ ଆପଣଙ୍କୁ ଅଧିକ ଚିନ୍ତା କରିବାକୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ତେବେ ଶନିଙ୍କର ସପ୍ତମ ଦୃଷ୍ଟି ଅଧିକ ଚିନ୍ତା କରିବା ବୃଦ୍ଧି କରିପାରେ। ମୁଁ କ'ଣ ଅଧିକ ଚିନ୍ତା କରିବି? କ'ଣ ମୁଁ ଏହାକୁ ବିଶ୍ୱାସ କରିବି? କ'ଣ ମୁଁ ଏଠାରେ ଟଙ୍କା ନିବେଶ କରିବି? ଅଗଷ୍ଟ ମାସରେ ଶୀଘ୍ର ନିଷ୍ପତ୍ତି ନେବା ଲାଭଦାୟକ ହେବ। ଯଦି ଆପଣ ଏହା କାମ କରିବ କି ନାହିଁ ଏହି ଚିନ୍ତାରେ ଫସିଯାଆନ୍ତି, ତେବେ ସେହି ଅଧିକ ଚିନ୍ତା ଆପଣଙ୍କୁ ନଷ୍ଟ କରିଦେବ। ତେବେ ଶେଷ ଦଶମ ଦିଗ ହେଉଛି ଚତୁର୍ଥ ଘରେ, ଆପଣଙ୍କର ସୁଖ ଧନର ଘରେ। ତେଣୁ ଅଗଷ୍ଟ ମାସରେ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟରେ କିଛି ଯତ୍ନ ନେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସୁଖ ଏବଂ ଧନର କଥା ପରିବାରରେ ଏପରି କିଛି କହିବା ଉଚିତ ନୁହେଁ, ତାହା ମାମଲାକୁ ନଷ୍ଟ କରିପାରେ। ଏବଂ ସେହି ସମୟରେ ଯଦି କେହି ଯାନବାହନ କିଣୁଛନ୍ତି, ତେବେ ସମ୍ଭାବନା ପୂର୍ଣ୍ଣ ଅଛି, କିନ୍ତୁ ଯାନ ନିୟମିତ ଭାବରେ କିଣିବା ଉଚିତ ବା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ଅନୁସାରେ ବା ଆପଣଙ୍କର ନିୟତି ବା ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ମୁଁ ବାରଣ କରୁଛି। ଯଦି ଆପଣ କୌଣସି ସମ୍ପତ୍ତି କିଣୁଛନ୍ତି, ତେବେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଲୋଭରେ ଅନ୍ଧ ଭାବରେ କିଣନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଆହୁରି ଖରାପ ହେବ। ସମାଧାନ ହେବା ପରିବର୍ତ୍ତେ ପରିସ୍ଥିତି ଆହୁରି ଜଟିଳ ହୋଇଯିବ। ଦୟାକରି ଅଗଷ୍ଟ ମାସରେ ଏହା ବିଷୟରେ ଟିକେ ସତର୍କ ରୁହନ୍ତୁ। ଏବେ ଗ୍ରହ ସ୍ଥିତି ପରିବର୍ତ୍ତନର ପ୍ରଭାବ କ'ଣ ହେବ? ଯେତେବେଳେ ଶୁକ୍ର 1 ଅଗଷ୍ଟରେ କନ୍ୟା ରାଶିକୁ ଯିବେ, 2 ଅଗଷ୍ଟରେ ମଙ୍ଗଳ ମିଥୁନ ରାଶିକୁ ଯିବେ, 5 ଅଗଷ୍ଟରେ ଆପଣଙ୍କ ରାଶିର କର୍ତ୍ତା ବୁଧ କର୍କଟ ରାଶିକୁ ଯିବେ, 17 ତାରିଖରେ ସୂର୍ଯ୍ୟ ସିଂହ ରାଶିକୁ ଯିବେ, 22 ତାରିଖରେ ପୁଣି ବୁଧ ସିଂହ ରାଶିକୁ ଯିବେ। ଏହାର ପ୍ରଭାବ କ'ଣ ହେବ, ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ଏ ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ ପ୍ରତିଗାମୀ ଶନିର ପ୍ରଭାବ କ'ଣ ହେବ ସେ ବିଷୟରେ କଥା ହେଉଛୁ, କିନ୍ତୁ ସମୟ ସମୟରେ ଏହି ଗ୍ରହଗୁଡ଼ିକ ମଧ୍ୟ ସେମାନଙ୍କର ପ୍ରଭାବ ଦେଖାଇବେ। ସେମାନଙ୍କ ପାଇଁ ଆପଣଙ୍କୁ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ, ସେମାନଙ୍କର ଆଶୀର୍ବାଦ କ'ଣ, କ'ଣ ସତର୍କତା ଅଛି, ମୁଁ ସେଗୁଡ଼ିକୁ ଆହୁରି ବୁଝାଇବି। ଏହି ଭିଡ଼ିଓଟି ଏଠାକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ କଥା ନିଶ୍ଚିନ୍ତ, ଆପଣ ଯାହା ପାଇବେ ତାହା ଆପଣଙ୍କ ପାଇଁ ଉପଯୋଗୀ ହେବ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ପସନ୍ଦ କରିନାହାନ୍ତି, ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଏହି ସମ୍ପୂର୍ଣ୍ଣ ଲେଖା ପାଇଁ ଆମକୁ ଘଣ୍ଟା ଘଣ୍ଟା ପରିଶ୍ରମର ଆବଶ୍ୟକତା। ଯେତେବେଳେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତି, ତେବେ ଏହିଭଳି ଭାବରେ ପୁଣି ନୂତନ ଭିଡ଼ିଓ ବନାଇବାରେ ମୋତେ ପ୍ରେରଣା ମିଳିଥାଏ। ତେବେ ଆପଣ ମୋର ପ୍ରେରଣାକୁ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଜି ଯେ କେହି କମେଣ୍ଟ ବକ୍ସରେ ହର ହର ମହାଦେବ ବି ଲେଖିଦିଅନ୍ତୁ, ଜୟ ଶନିଦେବ ଲେଖି ଶନିଦେବଙ୍କର ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ।
ତେବେ ବନ୍ଧୁଗଣ, ପ୍ରଥମ ପରିବର୍ତ୍ତନ ଅଗଷ୍ଟ 1 ତାରିଖରେ ଘଟୁଛି, ଯେଉଁଦିନ ଶୁକ୍ର ଆପଣଙ୍କର ଲଗ୍ନ ଦେଶରେ ପ୍ରବେଶ କରିବେ, ମାନେ ଆପଣଙ୍କ ରାଶିରେ। ଏଠାରେ ଶନିଙ୍କର ସପ୍ତମ ଦୃଷ୍ଟି ଅଛି, ଅଧିକ ଚିନ୍ତାଧାରା ବିକଶିତ ହେଉଛି, କିନ୍ତୁ ଶୁକ୍ର ଆପଣଙ୍କର ବ୍ୟକ୍ତିତ୍ୱକୁ ବୃଦ୍ଧି କରିବ। ଏହି ଅଗଷ୍ଟରେ ଆପଣ ଟିକେ ପରିବର୍ତ୍ତନ ଅନୁଭବ କରିବେ। ମୋ ବ୍ୟକ୍ତିତ୍ୱ ଭଲ ଦେଖାଯାଉଛି ଆପଣଙ୍କର, ଆପଣ ଟିକେ ଭଲ ଅନୁଭବ କରିବେ ଏବଂ ସୌନ୍ଦର୍ଯ୍ୟ ଟିକେ ଉନ୍ନତ ହୋଇଛି, ଆପଣ ଅନୁଭବ କରିବେ। ଆପଣଙ୍କର ଚିନ୍ତାଧାରା ଶେଷ ହେବ, କିନ୍ତୁ ଆପଣଙ୍କର ଚିନ୍ତାଧାରା ଟିକେ ଭଲ ହୋଇଯିବ। ମନେକର ଯେ ଆପଣଙ୍କର ପୂର୍ଣ୍ଣ ସଂକୀର୍ଣ୍ଣ ଚିନ୍ତାଧାରା ଟିକେ ଉନ୍ନତ ହେବାକୁ ଯାଉଛି। ଏହା ସହିତ ଅଗଷ୍ଟ 2 ତାରିଖରେ ଯେତେବେଳେ ମଙ୍ଗଳ ମିଥୁନ ରାଶିରେ ପହଞ୍ଚିବେ, ଧ୍ୟାନ ଦିଅ, ମଙ୍ଗଳ ଯାହା ଏ ପର୍ଯ୍ୟନ୍ତ ଭାଗ୍ୟ ଘରେ ଉପସ୍ଥିତ ଥିଲା, ଏବେ କ୍ୟାରିୟର ଘରକୁ ପାଦ ଦେବେ। ତେଣୁ କ୍ୟାରିୟର ଘରେ ମଙ୍ଗଳ ସେନାପତିଙ୍କର ପ୍ରବେଶ ଏକ ବହୁତ ଭଲ ସ୍ଥିତି। ଯଦି ଏକାକାଳୀନ ଦେଖାଯାଉଛି, ତେବେ ମଙ୍ଗଳ ଆପଣଙ୍କର ତୃତୀୟ ଘରର ଅଧିପତି, ତେଣୁକରି ତେବେ ମଙ୍ଗଳ ମଧ୍ୟ ଆପଣଙ୍କର ଅଷ୍ଟମ ଘରର ଅଧିପତି। ତେଣୁକରି ଏହା କ'ଣ ପ୍ରଭାବ ପକାଇବ? ଏବଂ ଯେତେବେଳେ ଆପଣ ଆପଣଙ୍କର କ୍ୟାରିୟରରେ ଘରେ ମଙ୍ଗଳ ବସିବେ, କେଉଁଠି ନା କେଉଁଠି ଆପଣଙ୍କର ଭିତରୁ କିଛି ଉତ୍ସାହ ଆସିବ, କରିବା ପାଇଁ ଆଗ୍ରହ, ତାହା କରିବା ପାଇଁ। କିନ୍ତୁ ଲକ୍ଷ୍ୟ ରଖ, କାମ କରନ୍ତୁ। 10ଟି ସ୍ଥାନ ଚେଷ୍ଟା କରନ୍ତୁ ନାହିଁ, ସଫଳତା ପାଇବାରେ ବିଫଳ ହୁଅନ୍ତୁ ନାହିଁ। ଯଦି ଆପଣ ଲକ୍ଷ୍ୟ ନେଇ କାମ କରନ୍ତି, ତେବେ ଆପଣ ଚାକିରି ପାଇବେ ଏବଂ ସାକ୍ଷାତକାର ପାସ୍ କରିବେ। କେବଳ ଏତିକି, ଯେହେତୁ ଅଗଷ୍ଟ ଘରର ମାନେ ଅଷ୍ଟମ ଘରର ଅଧିପତି ମଙ୍ଗଳ ସେଠାରେ ଅଛନ୍ତି, ତେଣୁ ପେଟ ଗରମ, ବଦହଜମି, ପାଚନ ସମସ୍ୟା, ଏସିଡିଟି ହେବାର ସମ୍ଭାବନା ଅଛି। ଆପଣଙ୍କର ସାହସ ବହୁତ ଭଲ ହେବ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାନ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ କରାଇବାରୁ ଦୂରେଇ ରୁହନ୍ତୁ, ସେମାନଙ୍କୁ ବୁଝନ୍ତୁ, ସେମାନଙ୍କର ନେତା ହେବା ଭାବରେ କାର୍ଯ୍ୟ କରନ୍ତୁ। ଛୋଟ ଛୋଟ କଥା ପାଇଁ ସେମାନଙ୍କୁ ଚାପଗ୍ରସ୍ତ କରାନ୍ତୁ ନାହିଁ କିମ୍ବା ବଡ଼ ଲୋକଙ୍କ ଦ୍ୱାରା ଚାପଗ୍ରସ୍ତ କରାନ୍ତୁ ନାହିଁ। ଅଗଷ୍ଟ 2026ରେ ଏହି ଭୁଲ କରନ୍ତୁ ନାହିଁ। ବର୍ତ୍ତମାନ ଅଗଷ୍ଟ 5 ତାରିଖରେ ଆପଣଙ୍କର ରାଶିର କର୍ତ୍ତାଙ୍କୁ ରାଶି ପରିବର୍ତ୍ତନ କରିବାର ସୁଯୋଗ ମିଳିବ। ଯେତେବେଳେ ଆପଣଙ୍କର ରାଶିର କର୍ତ୍ତା ଅଗଷ୍ଟ 5 ତାରିଖରେ ପହଞ୍ଚିବେ ନା, ସାବଧାନତାର ସହିତ ବୁଝନ୍ତୁ। ସେ ଯେତେବେଳେ କେଉଁ ରାଶିରେ ନା, ସେ ଯେତେବେଳେ କର୍କଟ ରାଶିରେ ପହଞ୍ଚିବେ, ବୃହସ୍ପତିଙ୍କ ପାଖରେ କର୍କଟ ରାଶିରେ ଉପସ୍ଥିତ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ବୁଧ ସୃଷ୍ଟି କରିବେ, ଗୁରୁ ବୁଧାଦିତ୍ୟ ଯୋଗ ମଧ୍ୟ ଉପସ୍ଥିତ ଅଛି। ତେଣୁ ଆପଣଙ୍କର ଲାଭ ଘର, ଏକାଦଶ ଘର ଅଗଷ୍ଟରେ ବହୁତ ଶକ୍ତିଶାଳୀ ଦେଖାଯାଉଛି। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଏବଂ ଯାହା ଆପଣ ଅନେକ ଚେଷ୍ଟା ସତ୍ତ୍ୱେ ପ୍ରାପ୍ତ କରିପାରିନଥିଲେ, ଏବେ ସମୟ ଆସିଛି ଆପଣ ସେଇ ଟଙ୍କାକୁ ପ୍ରାପ୍ତ କରିବେ। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ପାଇବ। ଯେଉଁ ଜିନିଷ ଗୁଡ଼ିକର ସମାଧାନ ହେଉନଥିଲା, ତାହା ସମାଧାନ ହେବା ପରି ଲାଗୁଛି। ଆୟର ଉତ୍ସ ସୃଷ୍ଟି ପାଉଛି, ଆପଣଙ୍କର ରୋଜଗାର ବୃଦ୍ଧି ପାଉଛି କିମ୍ବା ହୁଏତ ଆପଣ ଏକ ଲାଭଦାୟକ ନୂଆ ଚାକିରି ପାଇବ, ଏପରି ସମ୍ଭାବନା ଏଠାରେ ଦୃଶ୍ୟମାନ ହେଉଛି। ଆପଣଙ୍କର ଏକ ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କର ରାଶିର ଶାସକ, ଆପଣଙ୍କର ରାଶିର କର୍ତ୍ତା ବୁଧ ପୂର୍ଣ୍ଣ ସମ୍ଭାବନାର ପୂର୍ବାନୁମାନ କରୁଛନ୍ତି। ଅଗଷ୍ଟ 5ରେ କନ୍ୟା ରାଶି ଏଠାରେ ପହଞ୍ଚିବା ମାତ୍ରେ ସେମାନେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସହିତ ଏକ ଉତ୍ତେଜନା ସୃଷ୍ଟି କରିବା ଆରମ୍ଭ କରିବେ। ସେମାନେ ସେମାନଙ୍କର ଶକ୍ତିକୁ ପ୍ରଦର୍ଶନ କରିବା ଆରମ୍ଭ କରିବେ। ଲାଭର ଆଶା ବହୁତ ବଢିଯିବ। କିନ୍ତୁ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ଚେତାବନୀ ଦେବୁ, ତାହା ମଧ୍ୟ ଧ୍ୟାନ ଦେବ। ଭିଡିଓ ଶେଷରେ ଆମେ ଯେଉଁ ପ୍ରତିକାର ସେୟାର କରିବୁ, ତାହା ମଧ୍ୟ ଧ୍ୟାନ ଦେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାସ ଅଧା ସରିବା ପରେ ପ୍ରକୃତ ଖେଳ ଆରମ୍ଭ ହେବ, କାରଣ ଗ୍ରହର ରାଜା ସୂର୍ଯ୍ୟ ସିଂହ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ନିଜସ୍ୱ ରାଶି ସିଂହ ରାଶି, ଏହା ତାଙ୍କର ନିଜସ୍ୱ ରାଶି। ସୂର୍ଯ୍ୟ ଏଠାରେ ପହଞ୍ଚିବା ପରେ କେଉଁ କାର୍ଯ୍ୟ ସୃଷ୍ଟି କରିବେ, ଏହାକୁ ଭଲ ଭାବରେ ବୁଝନ୍ତୁ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକଙ୍କର କାମ ବା ଯଦି ଫରେନ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭତ୍ୱ ମିଳିବାର ସମ୍ଭାବନା ଅଛି। ଏହାକୁ ଭଲ ଭାବରେ ବୁଝନ୍ତୁ। ଅଗଷ୍ଟ 17 ତାରିଖରୁ ବିଦେଶରେ ରହୁଥିବା କନ୍ୟା ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ଲାଭଦାୟକ ହେବେ। ଆମଦାନୀ ରପ୍ତାନୀ କାର୍ଯ୍ୟରେ ଜଡ଼ିତ ଥିବା ଲୋକମାନଙ୍କ ପାଇଁ ସୂର୍ଯ୍ୟ ଲାଭଦାୟକ ହେବେ। ବିଦେଶରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ସୂର୍ଯ୍ୟ ଲାଭଦାୟକ ହେବେ। ଭିସା ସମସ୍ୟା ସମାଧାନ ହେବ। ତଥାପି ଆପଣଙ୍କୁ ମନେ ରଖିବାକୁ ହେବ ଯେ କେତୁ ମଧ୍ୟ ଏଠାରେ ଅଛନ୍ତି। କେତୁ ବହୁତ ଦିନ ଧରି ଖର୍ଚ୍ଚ ଚଳାଇ ଆସୁଛନ୍ତି। ସୂର୍ଯ୍ୟ ଆସିଲେ ଖର୍ଚ୍ଚ ସାମାନ୍ୟ କରିଯିବ, କିନ୍ତୁ ସୂର୍ଯ୍ୟ ଅହଙ୍କାରକୁ କିଛିଟା ବୃଦ୍ଧି କରିପାରନ୍ତି। ତେବେ କ'ଣ ହେବ? ଆପଣ ଦେଖାଇବା ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି। ଜଣେ ପଡ଼ୋଶୀ କିଛି ଆଣିଥିଲେ ଏବଂ ଆପଣଙ୍କ ମନରେ ଏହା ମଧ୍ୟ ଇଚ୍ଛା ଥିଲା, ତେବେ ଆପଣ ମଧ୍ୟ ଆପଣଙ୍କର ଅଯଥା ଭାବରେ ଇଏମ୍ଆଇରେ ସେ ଜିନିଷକୁ ଋଣରେ ବା ଲୋନରେ କିଣିପାରନ୍ତି। ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ନିଜ ରାଶିରେ ଥିବା ସୂର୍ଯ୍ୟ ଲାଭ ଆଣିବେ, ତଥାପି କେତୁ ସହିତ ମିଶି କିଛି ଉତ୍ଥାନ ପତନ ହୋଇପାରେ। ବୁଧ ଅଗଷ୍ଟ 22ରେ ଫେରି ଆସି ଏଠାକୁ ଦେଖିବେ। ସୂର୍ଯ୍ୟ ପୂର୍ବରୁ ଆସିସାରିଛନ୍ତି। ବୁଧ ସହିତ ମିଶି ବୁଧାଦିତ୍ୟ ଯୋଗ ପୁଣି ଥରେ ସୃଷ୍ଟି ହେବ। ତେଣୁ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଲାଭର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ଆପଣ ବିଦେଶ ସମ୍ପର୍କିତ କମ୍ପାନୀ ଗୁଡ଼ିକରେ କାମ କରନ୍ତି, ନିଜ ଜନ୍ମଭୂମିରୁ ଦୂରରେ ରୁହନ୍ତି, ସେହି ସମସ୍ତ ଲୋକଙ୍କ ପାଇଁ ଅଗଷ୍ଟ 17ରୁ ବା 22 ପରେ କାମରେ ଭଲ ପ୍ରଗତି ଦେଖାଯିବ। କିନ୍ତୁ ଆମେ ଆପଣଙ୍କୁ ଦୁଇଟି ଚେତାବନୀ ଦେବାକୁ ଚାହୁଁଛୁ। ଦୟାକରି ସେଗୁଡ଼ିକୁ ବହୁତ ଭଲ ଭାବରେ ବୁଝନ୍ତୁ। ପ୍ରଥମତଃ, ରାହୁ ଷଷ୍ଠ ଘରେ ଅଛନ୍ତି। ପରିସ୍ଥିତି ବହୁତ ଭଲ, କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କୁ ସଚେତନ ରହିବା ଉଚିତ ଯେ ରାହୁ ଆପଣଙ୍କୁ ଭୁଲ ବାଟରେ ନେଇଯାଇପାରେ। ତେଣୁ ଋଣରେ ଜଡ଼ିତ ହୁଅନ୍ତୁ ନାହିଁ। କେତେକ ସମୟରେ ଏପରି ହୁଏ ଯେ ଏହି ଋଣ ପରିଶୋଧ କରିବା ପାଇଁ ଆଉ ଏକ ଋଣ ନେଇଥାଅ। ଏହା ପରିଶୋଧ ହେବ ଏବଂ କିସ୍ତି ବୋଝ ଟିକେ ହ୍ରାସ ପାଇବ। କିନ୍ତୁ ଏହା ଓଲଟା ହୋଇପାରେ, ପରିସ୍ଥିତି ଆହୁରି ଖରାପ ହୋଇପାରେ। ଏହି ଭୁଲ କରନ୍ତୁ ନାହିଁ। ଅଗଷ୍ଟ ମାସରେ କୌଣସି ଋଣ ନିଅନ୍ତୁ ନାହିଁ। ଆପଣ ଆପଣଙ୍କର ଶତ୍ରୁମାନଙ୍କୁ ବିନାଶ କରିବେ। ସେହି ସମୟରେ ଆପଣ ଆପଣଙ୍କର ଚାକିରିରେ ଏକ ଭଲ ପଦବୀ ପାଇବେ। ଆପଣ ଏକ ଭଲ ପଦବୀ ପାଇବେ। ଏହି ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ କନ୍ୟା ରାଶିର ଲୋକଙ୍କ ପାଇଁ ଆମେ ଆପଣଙ୍କୁ ଆଉ ଏକ ଚେତାବନୀ ଦେବାକୁ ଚାହୁଁଛୁ। ଦୟାକରି ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ, ଏହାକୁ ଭଦ୍ରତାର ସହିତ ବୁଝନ୍ତୁ। ଆମେ ଆପଣଙ୍କୁ କେବଳ ଏହା କହିବାକୁ ଯାଉଛୁ ଯେ ଶନିଙ୍କର ସ୍ଥିତି ବା ଶନିଙ୍କର ଦୃଷ୍ଟି ଆପଣଙ୍କର କିଛି କ୍ଷତି କରିପାରିବେ କି ନାହିଁ ବା ସତର୍କ କରାଉଛୁ। ଭାଗ୍ୟ ଉପରେ ଆଦୌ ନିର୍ଭର କର ନାହିଁ, ଭାଗ୍ୟ ଉପରେ ଭରସା କର ନାହିଁ। ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କର ସମର୍ପଣ, ଆପଣଙ୍କର ପରିଶ୍ରମ ଉପରେ ବିଶ୍ୱାସ ରଖ। ସେହି ସମୟରେ ମନେ ରଖ ଯେ ଆପଣ ଯେତେ ଅଧିକ ଚିନ୍ତା କରିବ, ଆପଣ ସେତେ ଅଧିକ ପତନ ପାଇବ। ଆପଣ ଯେତେ ଶୀଘ୍ର କାର୍ଯ୍ୟ କରିବ, ଆପଣ ସେତେ ଉପରକୁ ଉଠିବ। ଏହା ବ୍ୟତୀତ ଯଦି ଆପଣ ସୁଖ ଏବଂ ଧନ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଆପଣଙ୍କର ମନକୁ ମୁକ୍ତ ରଖ। ପାରିବାରିକ ଉତ୍ତେଜନାକୁ ବୃଦ୍ଧି କରିବାକୁ ଦିଅ ନାହିଁ। ଯଦି ପାରିବାରିକ ଉତ୍ତେଜନା ଆପଣଙ୍କୁ ଘେରି ରହିଛି, ତେବେ ଆପଣଙ୍କର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କର। ମୁଁ ଦୁଇଟି ପ୍ରତିକାର ପ୍ରଦାନ କରୁଛି। ଏହି ପ୍ରତିକାର ଅନୁସରଣ କରିବା ଲାଭଦାୟକ ହେବ, ନକାରାତ୍ମକ ପ୍ରଭାବ ଦୂର ହେବ। ଏହି ଦୁଇଟି ପ୍ରତିକାର ବିଷୟରେ ଜାଣିବା ପୂର୍ବରୁ ସୁନିଶ୍ଚିତ ରୂପରେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ତେବେ କରିଦିଅନ୍ତୁ ଆଉ ମୋର ଭିଡିଓକୁ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, କନ୍ୟା ରାଶି ପ୍ରଥମ ପ୍ରତିକାର ଅଗଷ୍ଟ 2026 ମାସ ପାଇଁ ସମ୍ପୂର୍ଣ୍ଣ ପ୍ରଭାବଶାଳୀ ହେବ। ଶନିଙ୍କ ପାଇଁ ଆପଣ ଶନିବାର ଦିନ ଓସ୍ତ ବୃକ୍ଷ ମୂଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଶନିଙ୍କର କଷ୍ଟକର ଅଗ୍ନି ପରୀକ୍ଷାର ନକାରାତ୍ମକ ପ୍ରଭାବରୁ ଆପଣଙ୍କୁ ମୁକ୍ତି କରାଇବେ। ଆମେ ଆପଣଙ୍କୁ କେତୁଙ୍କ ପାଇଁ ଦ୍ୱିତୀୟ ପ୍ରତିକାର କହୁଛି କି ଅବାଞ୍ଛିତ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ରାସ୍ତାରେ ଚାଲୁଥିବା ବା କଳା କୁକୁରମାନଙ୍କୁ ସହଯୋଗ କରନ୍ତୁ। କନ୍ୟା ରାଶିରେ ଆଜିର ଭିଡିଓ 2026 ଅଗଷ୍ଟ ମାସର ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ଆମେ ଆଶା କରୁଛୁ ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ତେବେ ପ୍ରିୟ କନ୍ୟା ରାଶି, ଯଦି ମୋର ଭିଡିଓଟି ଆପଣଙ୍କୁ ବା ମୋର ଛୋଟିଆ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଛି, ତେବେ ସୁନିଶ୍ଚିତ ମୋର ଭିଡିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ହର ହର ମହାଦେବ।